ଖାଇ ତ ହବନି, ଖାଇନେ କ'ଣ ହେଇଯିବ? ଖାଇ ତ ହବନି, ଖାଇନେ କ'ଣ ହେଇଯିବ ନା କ'ଣ?
ଗୀତା ଜ୍ଞାନ ମହାଯଜ୍ଞର ଆଜି ପ୍ରଥମ ଦିନ ଆମ ବାଲିମୁଣ୍ଡାରେ ବହୁତ ବଢ଼ିଆ ଭାବରେ ସଜୁଛି।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ପୁଣି ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ହେଲା ମୁଁ ଭିଡ଼ିଓ ଅପଲୋଡ଼ କରିନି, ପ୍ରାୟତଃ 8-10 ଦିନ ହେଇଗଲା। ତା ମଝିରେ କିଛି ଗୋଟେ କାରଣ ଅଛି, ସେଥିପାଇଁ ମୁଁ ଅପଲୋଡ଼ କରିପାରୁନି। ତ ସେ କାରଣ କ'ଣ ମୁଁ ଆପଣମାନଙ୍କୁ କହିବି। ତ ଆପଣ କୁହନ୍ତୁ, ମୋ ଭିଡ଼ିଓରେ କିଛି ସେଭଳିଆ ମାନେ ଖରାପ ଜିନିଷ କିଛି ଦେଖିବାକୁ ପାଉଛନ୍ତି? ତ ନେଗେଟିଭ୍ କଥା କିମ୍ବା ଖରାପ କଥା କି ଦେଖିବାକୁ ପାଉଛନ୍ତି? ବହୁତ ଲୋକଙ୍କର ଜଲସି ହେଉଛି, ମାନେ ଈର୍ଷା ହେଉଛି, ଭିଡ଼ିଓ ବନାଉଛି ଏ ସେ ୟୁଟ୍ୟୁବରେ ଭିଡ଼ିଓ ବନାଉଛି, କ'ଣ କରୁଛି ସେ, ତା ସ୍ତ୍ରୀକୁ ନେଇ ଭିଡ଼ିଓ ବନାଉଛି, ବହୁତ କିଛି କଥା କହୁଛି। ଗାଁ ଗହଳିର କଥା ଆପଣ ଜାଣିଥିବେ। ତ ତଥାପି ମୁଁ ବହୁତ ୟା ଭିତରେ ବହୁତ କଥା ଅଛି, ଆଉ ଗୋଟେ ଭିଡ଼ିଓରେ ମୁଁ କହିବି। ବର୍ତ୍ତମାନ ଚାଲନ୍ତୁ ଏ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଭିଡ଼ିଓ କେମିତି ଲାଗିଲା କ'ଣ କମେଣ୍ଟ କରି କହିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ପୂଜା ଟିକେ ଜଲ୍ଦି କଲେ ସିନା ପଖାଳ ଫଖାଳ ଖାଇବା। ପୂଜା ତ ସରୁନି, ତ କ'ଣ କରୁଛୁ ମୁଁ ଜାଣିପାରୁନି। କେତେବେଳେ ତୋର ପୂଜା ସରିବ, ପଖାଳ ଖାଇବାକୁ କେତେବେଳେ ଦେବୁ, କ'ଣ କରିବୁ? ମୋତେ ଭୋକ ବହୁତ ଜୋର ହେଲାଣି, ବୁଝିଲୁ ନା? ଛୁଆଟା ବି ଖାଇବ ସେଠି ଚିଲଉଛି, ତୁ ତୋର ପୂଜା କରୁଛୁ, ଏତେ ସମୟ ହେଲାଣି। ଚାଲ ଖାଇବା, ଭୋକ କଲାଣି।
କୁଆଡ଼େ ଯିବୁ? ଦାଦା ପାଖକୁ ଯିବୁ? ବଜା ବଜା କଟି ବଜା। ପଖାଳ କ'ଣ ଦେଖିବା, ଆଳୁ ଚୋଖା ନା କ'ଣ? ଲଙ୍କା ପୋଡ଼ିଛୁ, ଆଳୁ ଚୋଖା କରିବୁ, ପଖାଳ ଖାଇବା। ଆଉ ଥଣ୍ଡା ସିଜିନେ ଶୁଖୁଆ ଫୁଖୁଆ ଭାଜି ଦେଇଛି ନା, ଏଇ ଶୁଖୁଆ ଦେଇ ପଖାଳ ଖାଇଲେ ଭଲ ଲାଗନ୍ତା। ଖାଲି ଆଳୁ ଚୋଖା ନା ଆଉ କ'ଣ ଅଛି? ଆଁ, ଆଉ କିଛି ନାହିଁ? ଏ ବିଲେଇଟା ଖାଲି ହେଉଛି। ଜଲ୍ଦି କର ଆଳୁ ଚୋଖା, ଜଲ୍ଦି କର, ଖାଇବା, ଭୋକ ଲାଗିଲାଣି। ସବୁ ଆଳୁ ଖାଇବୁ?
ଖାଇ। ପାଟିଆଣ ପାଟିଆଣ।
ପାଟାଳି ଗୁଡ଼। ପାଟି ପଖାଳ ଖାଇବୁ? ଏଁ ପାଟି, ମୁହଁ ବଥା ହେଇଛି ନା? ବଥା ବଥା କାହିଁ ଦେଖାନି? ବଥା ବଥା। ପଖାଳ ଖାଇବୁ ଆଉ କ'ଣ କହୁଛୁ ସେ? ଆଁ, ଓ କାଶ ହେଇ।
ଭଲ ଭଲ ଆଇଟମ୍ ଦେଇ ପଖାଳ ଖାଇଦେଉଛୁ ଆଉ। ମୋତେ ଏକୁଟିଆ ଖାଇ ଦେଇଦେଲା, ଖାଲି ଆଳୁ ଚୋଖା, ଏ ଆଳୁ ଚୋଖା, ଏଠି ଗୋଟେ ଆଳୁ ଚୋଖା, ଏଠି ଗୁଡ଼, କେତେ କ'ଣ ଦେଇ ଖାଇଦେଉଛୁ ନା? ଏଁ ଏ ରୋଷେଇ କ'ଣ କରିବୁ? ଆଁ? ମାଛ ନା କ'ଣ? ଖାଲି ମାଛ ନା କ'ଣ? ଉଠିକି କ'ଣ ପଳଉଛୁ? ପଚାରୁଛୁ ପରା। ଆଁ, ମୂର୍ତ୍ତିକି ତ ସବୁ ଭସେଇଛି ଆଉ। କିଏ ମୂର୍ତ୍ତି ଯିବେ? ଆଁ, କନ୍ଥାରେ କିଏ ମୂତିଛି? ଧୋଇଥିଲୁ? ଗଦି ଉପରେ ପଡ଼ିଛି ନା କ'ଣ ମୁତ ଫୁତ? ଛୁଆକୁ ରାତି ତ ଛୁଆକୁ ଉଠେଇବନି ପରିଷ୍କାର କରିବା ପାଇଁ। ଚକ ଆଣିତେ ଯିବୁ? ଚକ, ତୁ ଚକ ଖାଇବୁ ଖାଲି? ଦାନ୍ତ ଦେଖାନି ତ। ଚକ ଖାଇକି ଦାନ୍ତ କ'ଣ ହେଲାଣି? ଖାଲି ଚକ ଖାଇବୁ। ଏଇଗୁଡ଼ା ତରକାରୀ ହବ ଆଉ। ଏ ମାଛ ମା ଧରିକି ଆଣିଲା ନା କ'ଣ ଅଛି ଦେଖିବା। ଆଲୋକ ଟିକେ ନେଇଯିବା, ଆଲୋକ ନେଇକି ଦେଖିବା। ଚୁଙ୍ଗୁଡ଼ି ମାଛ। ହଁ, ଯାଉଛି। ଏଟା କ'ଣ ଦେଖିବା? ଏଟା ଇଏ କ'ଣ ସେଟା? ସାରୁ କ'ଣ ବେ ସେଟା? ଏଇଗୁଡ଼ା ରୋଷେଇ ହବ ଆଜି ଆଉ। ଠିକ୍ ଅଛି ବା, ଚକ ଖାଇବୁ? ଚକ ବାବା ଦେ। ହଁ, ମତେ ଦେ, ଦେ ଟିକେ ଦେ, ଛିଣ୍ଡେ ଦେବି ଦେ। କଟି ଚକଡ଼ା ଛିଣ୍ଡେ ଦେ, ଦେ ଛିଣ୍ଡେ ଦେବି। ଆଁ, ତାକୁ ଛିଣ୍ଡେଇ ଦେନି ଆହୁରି କି ତାକୁ। କଟି ମମି ଖାଇଦେଲା, ମମି ଖାଇଦେଲା, ଖାଇଦେଲା ରେ, ଖାଇଦେଲା ରେ, ଖାଇଦେଲା ରେ, ଖାଇଦେଲା ରେ। ଏଇ କାଟି କାଟି, କି ଖାଇଛୁ ରେ ବାବା?
ଉଠେ ଓଲେ।
ଖାଲି ଖାଲି ଓ ଲେଖ। ତୁ ଯୋଉ ପାଠ ପଢୁଛୁ ତାକୁ ଓ ଲେଖ। କ'ଣ ଖାଉଛୁ? କ'ଣ ମୁଢ଼ି? ମୁଢ଼ି ଖାଉଛୁ ନା? ଆମ ପାଇଁ ମୁଢ଼ି ନାହିଁ। ଖାଇ ତ ହବନି, ଖାଇଲେ କ'ଣ ହେଇଯିବ? ଖାଇ ତ ହବନି, ଖାଇଲେ କ'ଣ ହେଇଯିବ ନା କ'ଣ? ଖାଇ ତ ହବନି, ରାକ୍ଷାସୁଣୀ ଭଳିଆ ଖାଇ ଯାଉଛି। ମାଲ ମାଲ ମାରୁଛୁ ରେ। ବାବା, ଗୋଟେ ପପି ଦେନା।
ସବୁ।
ସେ ପିଆଜ ବାଛି ଆଜି ଖାଇବ ଆଉ। ଲେଖି ପକା, ଓ ଲେଖି ପକା ବା, ଓ ଲେଖି ପକା, ଓ ଲେଖି ପକା। ତୁ କେବେ ଶିଖିବୁ? ଇସ୍, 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 କେମିତି ହଉଛି ମା ପୁଅ ଦେଖ। କାଟି। ବିଛୁଆତି ଗଛ, ବାଇଡଙ୍କ, ବାଇଡଙ୍କ, ବାଇଡଙ୍କ।
ଆ ପପି ଗୋଟେ ଦେନି, ପପି ଗୋଟେ ଦେ, ଗୋଟେ ପପି ଦେ, ଆଉ ଗୋଟେ ପପି ଦେ। ଉଫ୍ ବଥା, ଉଫ୍ ବଥା ହେଇଛି। ଆ ପପି ଗୋଟେ ଦେଖି, ବଥା କି ଟିକେ ଦେଖା, ଦେଖାନି ବଥା, ତୋର ବଥା ହେଇଛି। ହଉ, ଗୋଟେ ପପି ଦେ, ପପି ଦେ ମମିକୁ, ମମିକୁ ଚପ୍ କରିଦେ, ଚପ୍ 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 କରିଦେ। ଚପ୍ ଚପ୍ କରିଦେ। ଚପ୍। ସେ ଓ ଆ ଲେଖିବନି, ବହି କାଢ଼ି ଆଣିଲା ପଡ଼ିବ। କଟି ପଢ଼ିପାରିବୁ ତାକୁ? ବହିଟା ଛିଣ୍ଡି ପକା। ହଁ, ଦାଦା ବହିଟା ତାକୁ ଛିଣ୍ଡି ପକା।
ଦାଦା ଏନେ ପଡ଼ିବ ଦେ, ଦାଦା ଦାଦା ଅଠ ଅଠ।
ଚାଲ ଟିକେ ମାର୍କେଟ ଯିବା। ଆଉ ଗୀତା ଯଜ୍ଞ ମାର୍କେଟ ଆଜି ଆରମ୍ଭ ହେବାର ଅଛି। ଚାଲ। ଦେଖନ୍ତୁ ସାଙ୍ଗମାନେ, ଆମର ଗୀତା ଯଜ୍ଞ ଆରମ୍ଭ ହେଇଯାଇଛି। ଯେଉଁ ପ୍ରଥମ ଦିନ ଅଛି, ଘଟ ଉତ୍ତୋଳନ ହେବ ଆଜି ଫାଷ୍ଟ ଦିନ ତ ଗୀତା ଜ୍ଞାନ ମହାଯଜ୍ଞ। ଦେଖନ୍ତୁ ନନାମାନେ କେତେ ସୁନ୍ଦରରେ ତାର ଚିତ୍ର ଇଏ କରୁଛି, ବଢ଼ିଆ ଡିଜାଇନ କରୁଛି। ଆପଣମାନେ ତ ବୁଝିପାରୁନଥିବେ, ମୋବାଇଲ କ୍ୟାମେରାରେ ସୁଟ୍ ତ ଠିକ୍ସେ ଆପଣମାନେ ବୁଝିପାରୁନଥିବେ, କିନ୍ତୁ ବହୁତ ବଢ଼ିଆ। ଦେଖନ୍ତୁ, ବହୁତ ବଢ଼ିଆ ଡିଜାଇନ ହେଇଛି। ଆଉ ଆଜି ପ୍ରଥମ ଦିନ ଗୀତା ଜ୍ଞାନ ମହାଯଜ୍ଞ। ଏଇଟା ହେଇଛି ଆପଣ ଇଏ ବସିବା ପାଇଁ, ଯେଉଁ ସାଧୁ ସନ୍ଥ ଆସିବେ ବସିବେ ସେମାନେ। ଏଇ ମାଇକ୍ ବନ୍ଧା ଚାଲିଛି, ଲାଇଟ୍ ବନ୍ଧା ଚାଲିଛି। ଟେଣ୍ଟଟା ଉପରେ କ୍ଲିୟର ହେଇଯାଇଛି, ମାଇକ୍ ଲାଇଟ୍ ବନ୍ଧା ଚାଲିଛି। ଆଉ ତାପରେ ଆଗକୁ କାଲି ପ୍ରବଚନ ହେବ। ବଢ଼ିଆ ବହୁତ ଆମ କଟକରୁ ଆସୁଛି ପ୍ରବଚନ ଦେବା ପାଇଁ। ଆମର ଏଇଟା ବାଲିମୁଣ୍ଡା ମାର୍କେଟ। ବାଲିମୁଣ୍ଡା ମାର୍କେଟ ଗୀତା ଜ୍ଞାନ ମହାଯଜ୍ଞ ସବୁ ବର୍ଷ ହୁଏ, 3-4 ଦିନ ଧରିକି ହୁଏ। ବହୁତ ବଡ଼ ମେଳା। ହଉ ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି କହିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିଦେବେ। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।